ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ସୁସ୍ଥରେ ଥିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଆମର ଏମିତିକି ପୁରୁଣା ପ୍ୟାଣ୍ଟକୁ ନେଇକି, ତ ଏମିତି ପୁରୁଣା ପ୍ୟାଣ୍ଟ୍ ଗୁଡ଼ିକ ଯେତେବେଳେ କି ବହୁତ ବହୁତ ପୁରୁଣାରେ ଏସବୁ ଜମା ବି ଏବେ ବି ୟୁଜ୍ ହୁଏ ନାହିଁ, ତ ରହିଥାଏ, କାହିଁକିନା ପୁରୁଣା କାଳରେ ଯେତେବେଳେ କେମିତି ପ୍ୟାଣ୍ଟ ଗୁଡ଼ାକ ତ ସବୁ ଏସବୁ ଯେମିତି ଜେଜେ ଅଜା ତ ସମସ୍ତଙ୍କ ଏମିତି ଓଲ୍ଡ ପ୍ୟାଣ୍ଟ ସବୁ ମାନେ କି ୟୁଜ୍ କରୁଥାନ୍ତି। ତ ଏବେକା ସମୟରେ ତ ଏସବୁ ଜମା ବି ଚାଲେନି, ତ ପସନ୍ଦ ଅନୁସାରେ ଯେଉଁମାନେ ବି ପିନ୍ଧନ୍ତି। ତାପରେ କି ଆମେ ତାକୁ କ'ଣ କରିବା ନା, ତ ରହିଥାଏ ଘରେ ଏମିତିକି, ତ ତାକୁ ଆମେ ଗୋଟେ ପ୍ୟାଣ୍ଟକୁ ଏମିତି ନେଇକି ତା'ର ଗୋଡ଼ ପାଖରେ ଗୋଟେ ସାଇଡ଼୍କୁ ଏମିତି ଟାଇପ୍ରେ ଆମର କାଟିକି ମୁଁ ନେଇଗଲି। ଦେଖନ୍ତୁ, ତ ଗୋଟେ ସାଇଡ଼୍ରେ ଗୋଡ଼ ଗୋଟେ ସାଇଡ଼୍କୁ ଏମିତି କଟ୍ କରିନେଲି ମୁଁ ହାଫ୍, ତ ଉପର ପାଖକୁ ରଖି ନେଇକି ତାପରେ ଆମେ କ'ଣ କରିବା ଏବେ ଦେଖନ୍ତୁ। ତ ତାକୁ ମୁଁ ଏମିତି ନଉଟେଇ ନେଲି। ତ ନଉଟେଇ ନେବା ପରେ ଏବେ ଆମେ କ'ଣ କରିବା ନା, ତଳ ପାଖରେ ତ ସେମିତି ଅଛି, ଉପର ପାଖରେ ତ ତାକୁ ଆମେ ଏମିତି କରିକି ଛୁଞ୍ଚି ସୂତାରେ ଏମିତିକି ଯେମିତି ମୁଁ ସିଲେଇ ମାରୁଛି, ତ ସେମିତି ଆପଣଙ୍କର ତ ସେଇ ଟାଇପ୍ରେ ଏମିତି ଦେଖନ୍ତୁ ମୁଁ କରିନେଉଛି। ତ ଏମିତି ଆମେ ତାକୁ ସିଲେଇ ମାରିନେବା ପୁରା ରାଉଣ୍ଡ କରିକି ଆମର ଚାରି ପାଖରେ କି ଏମିତି ପୁରାପୁରି ପୁରା ଫୁଲ୍ଟି ଏମିତି। ତ ଯେଉଁ ଟାଇପ୍ରେ ଟିକେ ଗୋଟେ ଇଞ୍ଚ ଲେଖା ଛାଡ଼ି ନେଇକି ତ ସେମିତି ଟାଇପ୍ରେ ଏମିତି ସିଲେଇ କରିନେବା। ତ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଏମିତି କରିନେଇ ସାରିଲା ପରେ ଏବେ ଆମେ କ'ଣ କରିବା, ତ ତାକୁ ପୁରାପୁରି ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ନେଇଯାଉଛି, ଆଉ ଟିକେ ରହିଛି। ତ ତାକୁ ଏମିତି କରିକି ପୁରା ରାଉଣ୍ଡ କରିକି ଆମର ସିଲେଇ କରିନେବା। ତ ହାତରେ ବହୁତ ବଢ଼ିଆ ଆସେ। ତାପରେ ଏମିତି ଟାଣି ନେଲା ପରେ କ'ଣ ହେବ ନା, ସେଗୁଡ଼ିକ ପୁରା ତ ଗୋଟେ ଜାଗାକୁ ଚାଲିଯିବ। ତ ତାପରେ ଆମେ କ'ଣ କରିବା, ତାକୁ ଟିକେ ଏମିତି ଟାଇପ୍ରେ ତ ପୁରା ଟାଣି ନେଇକି ସୂତାଟିକୁ ତ ପୁରାପୁରି ସିଲେଇ କରିନେଇକି ତାକୁ ସୂତାଟିକୁ ପୁରାପୁରି ବାନ୍ଧିଦେବେ, ତ ଗଣ୍ଠି ଲଗେଇ ନେବେ। ତ ଦେଖନ୍ତୁ, ପୁରାପୁରି ମୋର ହେଇଗଲା ତଳ ପାଖରେ ଏଠି। ତ ଏବେ ଦେଖନ୍ତୁ, ଉପର ପାଖରେ କେମିତି ମୁଁ ସିଲେଇ ମାରିନେଲି। ଏବେ ତଳ ପାଖରେ ରହିଲା, ତା'ର ଗୋଡ଼ ପାଖକୁ ଯେମିତିକି ତଳ ପାଖରେ ପଡ଼େ ଆମର, ତ ତାକୁ ଆମେ କିଛି କାଟିକି ତାପରେ କରିବା। ତ ଦେଖନ୍ତୁ, ତାପରେ ମୁଁ ଏଠି ଗୋଟେ ଛୋଟ ସେଇ ପ୍ୟାଣ୍ଟ କପଡ଼ାରେ ତ ଏମିତି ଗୋଟେ ଏମିତି କାଟି ନେଇଛି ଛୋଟ କଟ୍କୁ। ତାପରେ କିଛି ଆଉ କପଡ଼ାକୁ ତା ଭିତରେ ଏମିତି ଲଗେଇ ନେବା। ତ ରଖି ନେଇ ସାରିଲା ପରେ ତାକୁ ଏମିତି ଟାଇପ୍ରେ ଆମର ପଛପଟେ ଏମିତି କରିକି ଟାଇଟ୍ କରିକି ତାକୁ ତ ବାନ୍ଧି ନେବା, ଯେମିତିକି ଗୋଟେ ବଟମ୍ ଟାଇପ୍ରେ ଆମର ହେଇଯିବ। ତ ସେମିତି କରିକି ତାକୁ ତ କିଛି କପଡ଼ାକୁ ଦେଇକି ଗୋଟେ ଛୋଟ କପଡ଼ାରେ, ତ ସେଇ କପଡ଼ାରେ ତ ପ୍ୟାଣ୍ଟ କପଡ଼ାକୁ କାଟି ନେଇକି ତ ଏଇ ଟାଇପ୍ରେ ବଟମ୍ ଟାଇପ୍ରେ ଲଗେଇ ନେବା। ତାପରେ ତାକୁ ସାଇଜ୍ କରିନେବା ଟିକେ କାଟିକି। ତ ଏବେ ଆମେ କ'ଣ କରିବା ନା, ତ ବଟମ୍ ତ ଆମେ ତିଆରି କରିନେଲେ, ଏବେ ଆମେ କ'ଣ କରିବା, ତାକୁ ପୁଣି ନଉଟେଇ ନେବା। ତ ଆମର ପ୍ୟାଣ୍ଟଟି ଯେଉଁ ସିଲେଇ କରିଥିଲୁ ତାକୁ ନଉଟେଇ ନେବା। ତାପରେ ଆମେ ଦେଖନ୍ତୁ, ଗୋଡ଼ ପାଖରେ ତ ସାଇଡ଼୍ରେ ତଳ ପାଖକୁ ଟିକେ ଗୋଟେ ଭିତର ପାଖକୁ ଟିକେ କଟ୍ କରିନେବା। ତା'ର ସିଲେଇଟି ରହିଛି, ତ ମୋଡ଼ିକି ଯେମିତିକି ସିଲେଇ ହେଇଥାଏ, ତ ସେଇ ଟାଇପ୍ରେ ମୋଡ଼ିକି ସିଲେଇ ଅଛି। ତ ତାକୁ ଟିକେ କାଟି ନେବା ଏମିତି ସାଇଡ଼୍ରେ ମଝିରେ। ତ କାଟି ନେଇ ସାରିଲା ପରେ ତ ଏବେ ଆମେ ସୂତାକୁ ଗୋଟେ ସେଫ୍ଟି ପିନ୍ରେ ଯେମିତିକି ଆମର ସୂତାଟି ଆମେ ଲଗେଇଥାଉ, ତ ସେଇ ଟାଇପ୍ରେ ଏମିତି କରିକି ତ ଆମର ସୂତାଟିକୁ ଯେଉଁଠି ଆମେ ହୋଲ୍ ବନେଇଥିଲୁ, ସେଠି ଏମିତି କରିକି ସୂତାଟିକୁ ପୁରାପୁରି ରଖିନେବା। ତା ଭିତରେ ଏମିତି ଦେଖନ୍ତୁ, ଏଇ ଟାଇପ୍ର ଆମର ସୂତାଟିକୁ ତା ଭିତରେ ରଖିନେଲା ପରେ ତ ଗୋଟେ ସେଫ୍ଟି ପିନ୍ରେ ଏମିତି କରିକି ସୂତାଟିକୁ ଲଗେଇ ନେବେ ପୁରା ରାଉଣ୍ଡ କରିକି, ତା'ର ସୂତାଟି ବାହାରିଯିବ, ପୁରାପୁରି ରହିଯିବ। ତାପରେ ଏମିତି ଦୁଇ ପାଖରେ ସୂତାଟି ବାହାରିଗଲା। ତ ଦେଖନ୍ତୁ, ହେଇଗଲା ଆମର। ତାକୁ ଟିକେ ହାତରେ ପୁଣି ସାଇଜ୍ କରିନେବା। ତାପରେ ଦେଖନ୍ତୁ, ଏଠି ଆମର ଗୋଟେ ଯେମିତିକି ଆମେ ପିଲୋରେ କଭର୍ ବନେଇଥାଉ, ତ ପିଲୋ ବନେଇଥାଉ, ତ ଏଇ ଟାଇପ୍ରେ ଯେମିତିକି ଆମର ଲମ୍ବା ରୋଲ୍ ଟାଇପ୍ରେ ପିଲୋ ଗୁଡ଼ିକ, ତ ତାକୁ ଘରେ ବନେଇଥାଉ, ଘରେ ଆରାମସେ ଆମେ ବନେଇ ପାରିବା। ତ ଦେଖନ୍ତୁ, ତାପରେ ଏଇ ସାଇଡ଼୍ରେ ଏମିତିକି ଫାଷ୍ଟରେ ତାକୁ ଗୋଟେ ବଟମ୍କୁ ଲଗେଇ ନେବା। ତ ଭିତରେ ହାତ ଦେଇକି ତା ବଟମ୍ଟି ଯେମିତିକି ସେଫଲି ରହିବ, ତ ସେଇ ଟାଇପ୍ରେ ଆମର ଟିକେ ତାକୁ ସିଲେଇ କରିନେବା। ତ ଆପଣଙ୍କର ଚାହିଁଲେ ଅଲଗା କପଡ଼ାରେ ବି କିଛି ବନେଇ ପାରିବେ। ତ ପ୍ୟାଣ୍ଟ କପଡ଼ାଟି କାହିଁକିନା ବହୁତ ଷ୍ଟ୍ରଙ୍ଗ, ତ ବଢ଼ିଆ ସେ ଆମର ରହିବ, ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିଯିବ। ତ ଦେଖନ୍ତୁ, ଏମିତି ଘରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ବଢ଼ିଆ ସେ ବି ସିଲେଇ ଅଛି, ଖାଲି ଟିକିଏ ଗୋଟେ ପାଖକୁ ଆମକୁ ସିଲେଇ କରିବା ପାଇଁ ପଡ଼ିବ, ନହେଲେ ବି ଆଉ କିଛି ନାହିଁ। ତାପରେ ଦେଖନ୍ତୁ, ଏଇ ଟାଇପ୍ରେ ଯେମିତିକି ଆମର ରୋଲ୍ ଟାଇପ୍ରେ ସବୁ ପିଲୋ ଗୁଡ଼ିକ ତ ଆମେ ଘରେ ରଖିଥାଉ, ତ ତାକୁ ତା ସାଇଜ୍ରେ ଆପଣ ବନେଇକି ରଖିପାରିବେ। ନହେଲେ କି ଏମିତି ଦେଖନ୍ତୁ, ମୁଁ ଏମିତି ଗୋଟିଏ ଛୋଟ କମ୍ବଳକୁ ଯେମିତିକି ଆମର ଛୋଟ ଛୋଟ କମ୍ବଳ ଗୁଡ଼ିକ ଏମିତି ଘରେ ଥାଏ, ୟୁଜ୍ ବି ହେଉନଥାଏ, ତ ତାକୁ ଏମିତି ପୁରାପୁରି ରୋଲ୍ ଟାଇପ୍ରେ ମୋଡ଼ି ନେଇକି ତ ରଖିନେବେ। ତ ମୋର ସେଠି ପୁରା ବଡ଼ ହେଇଯାଉଛି ସେ ପିଲୋଟି, ତ ସେଥିପାଇଁ ତାର ସେପ୍ ଠିକ୍ସେ ଆସିବନି। ତ ସେଥିପାଇଁ ଏମିତି ଟାଇପ୍ରେ କିଛି କପଡ଼ାକୁ ବି ଆମେ ରଖିପାରିବା, ନହେଲେ କି ଏମିତି କିଛି କମ୍ବଳକୁ ବି ତା ଭିତରେ ଏମିତି ଟାଇପ୍ରେ ରଖିପାରିବା। ତ ଯେମିତିକି ରହିବ ତା ଭିତରେ ସବୁ ଜିନିଷ, ପୁରା ଛୋଟ ଛୋଟ କଟ୍ କପଡ଼ା କାଟିକି ବି ଆକୁ ରଖିପାରିବେ ତା ଭିତରେ ଏମିତି ସାଇଜ୍ କରିକି, ନହେଲେ କିଛି ତୁଳାକୁ ବି ଦେଇକି ରଖିପାରିବେ। ତ ଏମିତି ଯଦି ଆମର ତ ପିଲୋଟିଏ ରହିଛି, ପୁରା ରୋଲ୍ ଟାଇପ୍ର ପିଲୋଟି ଅଛି, ତାକୁ କଭର୍ ବି ବନେଇ ପାରିବେ। ତ ଦେଖନ୍ତୁ, ଏମିତି ଟାଇପ୍ର କରିଦେଇ ସାରିଲା ପରେ ନହେଲେ କିଛି କପଡ଼ାକୁ ବି ରଖିପାରିବେ, ତାର କଭର୍କୁ ବି ବନେଇ ପାରିବେ। ଗୋଟେ ବଢ଼ିଆ ଟାଇପ୍ର ଆମର ପିଲୋ ହେଇଗଲା ଦେଖନ୍ତୁ। ତ ତାକୁ ଏମିତି ଆପଣ ତାପରେ ରଖିନେଇକି ତାକୁ ଗଣ୍ଠି ଲଗେଇ ନେବା। ତାପରେ ଦେଖନ୍ତୁ କେତେ ସୁନ୍ଦର ସେ ହେଇଗଲା। ଆଉ ଟିକେ ଯଦି ଆଉ କିଛି କପଡ଼ାକୁ ଦେଇକି ଆଉ ଟିକେ ମୋଟା ଟାଇପ୍ର ବି କରିଦେବେ। ତ ଟିକେ ମୋର ଲୁଜ୍ ରହିଛି ଆହୁରି, ତ ଆହୁରି ଟିକେ ତାକୁ ମୋର ବଡ଼ ଯେ ପୂର୍ବରୁ ଦେଖିଥିଲେ ସେଇଟା ବଡ଼ ହେଇଯାଉଛି, ତା'ର ମାପଟି ଠିକ୍ସେ ରହୁନି। ତ ସେଥିପାଇଁ ମୁଁ ଏଠି ତ ଏଇ ଟାଇପ୍ରେ ଏମିତି ଛୋଟ ଟାଇପ୍ର ଆପଣଙ୍କର ଯଦି ଏମିତି ଥିବ ଛୋଟ ପିଲୋଟି, ତ ସେଇ ଟାଇପ୍ରେ ଏମିତି କରିକି ଆପଣଙ୍କର ରଖିନେବେ। ତ ବଢ଼ିଆ ସେ ଆମର ରହିଯିବ। ଦେଖନ୍ତୁ, ଏଠି କେତେ ବଡ଼ ଆକାର ଯଦି ଆପଣ ଚାହିଁବେ, ଏତେ ବଡ଼ ଆକାର ଆପଣ ତ ବନେଇ ବି ପାରିବ ଅନ୍ୟ କିଛି କପଡ଼ାକୁ ବି ରଖିକି କରିକି, ତ ସେମିତି ସିଲେଇ କରିକି। ତ ବହୁତ ବଢ଼ିଆ ସେ ଆମର ଗୋଟେ ଘରେ ଫ୍ରି ଅଫ୍ କଷ୍ଟରେ ଆମର ପିଲୋ ଆଉ ପିଲୋ କଭର୍ ବି ଆପଣ ଯାହା ବି ବନେଇ ପାରିବେ। ତ ଏମିତି କରିକି ଆପଣଙ୍କର ଘରେ ରଖିପାରିବେ। ତ ଦେଖନ୍ତୁ, ଗୋଟିଏ ପୁରୁଣା ପ୍ୟାଣ୍ଟ ଯେତେବେଳେ କି ଆମେ ଏସବୁ ୟୁଜ୍ କରିନଥାଉ, ତ ଘରେ ପଡ଼ି ରହିଥାଏ, ତ ତାକୁ ଟିକେ ବୁଦ୍ଧି ଖଟେଇଲେ ତ ଆମର ବହୁତ ହି ଷ୍ଟ୍ରଙ୍ଗ ବାଲା ଆମର ଗୋଟେ ଏମିତି ଟାଇପ୍ରେ ବନିଯିବ। ତ ଆପଣ ଘରକୁ ଏମିତି କରିକି ଆପଣଙ୍କର ରଖିପାରିବେ ସଜେଇକି। ତ ଘରେ ବହୁତ ବଢ଼ିଆ ସେ ଆମର ଏମିତି କଭର୍ ଗୋଟେ ବନିଯିବ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।